ଭାଗ୍ୟର ବିଡ଼ମ୍ବନା, ମାନସିକ ଭାରସାମ୍ୟ ହରାଇ ଜୀବନ ବିତାଉଛନ୍ତି ଦୁଇ ଭାଇ ଭଉଣୀ। ହେଲେ ଅର୍ଥ ଅଭାବରୁ ଚିକିତ୍ସା ବି ସାତ ସପନ। ଦୁର୍ବିସହ ଜୀବନ ବିତାଉଛନ୍ତି ଉଭୟେ। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଘୁମାବାହାଲର 65 ବର୍ଷୀୟ ଚୈତନ୍ୟ ଛତ୍ରିଆ ଏବଂ 20 ବର୍ଷୀୟ କୁମାରୀ ଛତ୍ରିଆ। ଚୈତନ୍ୟଙ୍କ ବାହାଘରର ଗୋଟେ ମାସ ପରେ ହଠାତ୍ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଭଉଣୀକୁ ମଧ୍ୟ ବାହା ଦେଇଥିଲେ, ହେଲେ ଭାଗ୍ୟର ବିଡ଼ମ୍ବନା, ସେ ବି ଏବେ ମାନସିକ ରୋଗୀ। ବାପ ଛେଉଣ୍ଡ ଦୁଇ ଭାଇ ଭଉଣୀ ଏବେ ମା ଉପରେ ବୋଝ ସ୍ୱରୂପ।
ମୁଇଁ ମାଙ୍ଗି ଟାଟି କରି ମୋର୍ ପିଲା ଟୁକେଲ୍କେ ଭୂତି କୋଟା କରି ପୋଷୁଛେଁ ଆଜ୍ଞା। ଆଜ୍ଞାକେ ଜନଉଛେଁ ଯେ ମୋର୍ ପିଲା ଟୁକେଲ୍କେ ଟ୍ରିଟମେଣ୍ଟ କନେ ଦେବ ଲେକି ଆର୍ କେନ୍ଟାନୁ ଭତ୍ତା ପୁଷା ପୁଷି ମିଲ୍ବା ହେଲେ ଜିଇଁବେ।
ବର୍ତ୍ତମାନ ଲାଗି ତାର୍ ମାକେ ପେନ୍ସନ୍ ଗୋଟେ ମିଲୁଛେ 500 ଟଙ୍କା। କାର୍ଡ଼ ଗୋଟେ, ରାସନ କାର୍ଡ଼ ଗୋଟେ ଅଛି, ସେଥି ଚାଉଳ କେତେ ପଇସା ମୁଇଁ ନେଇ ଜାନେ। ବର୍ତ୍ତମାନ ସେ ଦୁଇଟାକେ ଭରଣ ପୋଷଣ କରବାକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ପରଘରେ ମୂଲ ଲାଗି ଚଳୁଥିବା ମା ଏବେ ଦୁଇ ପିଲାଙ୍କ ଦାୟିତ୍ୱ କେମିତି ନେବେ ଚିନ୍ତାରେ ପଡ଼ିଛନ୍ତି। ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଦୁଇ ମାନସିକ ରୋଗୀଙ୍କ ମା।
ବର୍ଷ ଛତ୍ରିଆର ଶୁଣିଛି ଆଗରୁ ଆମର ବ୍ଲକ ପ୍ରଶାସନରୁ ଆସିଥିଲେ, ଆମର ପଞ୍ଚାୟତରୁ ଆସିଥିଲେ ନୋଡାଲ ଅଫିସର। ସେ ଯାଇକରି ସବୁ ଘରର ତଥ୍ୟ ମାଗିଲେ ଆର୍ ପଠାଲେ ବି ବ୍ଲକକେ। ଆର୍ ପଞ୍ଚାୟତରୁ ତ ଏବେ କିଛି ନାଇଁ ଦେବା, ତ ତାଙ୍କର ସୁବିଧା କରମୁ ବୋଲିକିରି ଭାବୁଛୁ।